ଟଳି ପଡ଼ିଲେ ଡିଏଫଓ କ୍ୱାର୍ଟରରେ କାମ କରୁଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୌଭାଗ୍ୟ ସାହୁଙ୍କ ହୃଦଘାତରେ ମୃତ୍ୟୁ। 11 ମାସ ବାକି ଥିଲା ଚାକିରି। ମହାନଦୀ ଜଳ ବିବାଦ ମାମଲା କ୍ଷେତ୍ର ପରିଦର୍ଶନ ରିପୋର୍ଟକୁ ଶୁଣାଣିରେ ସାମିଲ କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ଏଜି ପୀତାମ୍ବର ଆଚାର୍ଯ୍ୟ କହିଲେ, ସହମତି ଭିତ୍ତିରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସୂଚନା। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ, କର୍ଣ୍ଣାଟକକୁ ଯିବ ଓଡ଼ିଶା ଟିମ୍। ନିଗମର ରୂପରେଖ କେମିତି ହେବ ସେ ନେଇ କରିବେ ଅନୁଧ୍ୟାନ। ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଭୁବନେଶ୍ୱରରୁ ଶେଖ ଇମ୍ରାନକୁ ଉଠାଇନେଲା ଦିଲ୍ଲୀ ପୋଲିସ। ଲ୍ୟାପଟପ୍ ଓ ମୋବାଇଲ ଜବତ। ଆତଙ୍କୀ ଲିଙ୍କରେ ଦିଲ୍ଲୀରୁ ଗିରଫ ଯୁବକଙ୍କ ତଥ୍ୟ ଆଧାରରେ ଇମ୍ରାନ ଗିରଫ। ସଂସଦ ପରିସରରେ ପ୍ରେରଣାସ୍ଥଳରେ ରାହୁଲଙ୍କୁ ଦେଖି ଅଟକିଗଲେ ମୋଦି। ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ବେଳେ ରୋଚକ ଦୃଶ୍ୟ। ବିରୋଧୀ ଦଳ ନେତାଙ୍କ ସହ କଥା ହେବାକୁ ଅଟକିଗଲେ ପ୍ରଧାନମନ୍ତ୍ରୀ। ଗଣତନ୍ତ୍ରର ସବୁଠୁ ସୁନ୍ଦର ଚିତ୍ର।